ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ତିଆରି କରିବା ସାଗୁ ବରା, ଯାହା ଖାଇବାକୁ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଏହି ବର୍ଷା ଦିନରେ ସାଗୁ ବରା ବହୁତ ଟେଷ୍ଟି ଲାଗିଥାଏ। ଯଦି ଆଜିର ଏହି ସାଗୁ ବରା ରେସିପି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା ସାଗୁ ବରା। ଦେଖନ୍ତୁ, ମୁଁ ଏଠି ଶାଗୁ ନେଇଛି ଗୋଟେ କପ୍। ତାକୁ ମୁଁ ଭିଜେଇ ନେଇଛି 2-3 ଘଣ୍ଟା ପୂର୍ବରୁ। ଶାଗୁଟା ବର୍ତ୍ତମାନ ପୁରା ଭିଜି ଯାଇଛି। ସେଥିରେ ପକାଇବା ପାଇଁ ମୁଁ ଗୋଟେ ଆଳୁ ନେଇଛି, ତାକୁ ସ୍ମାସ୍ କରିନେଇଛି। କିଛି କ୍ରସ୍ଡ ପିନଟ୍ ନେଇଛି। ପିନଟ୍ ପାଇଁ ମୁଁ ଏଇଠି ହଳଦୀରାମରେ ଯେଉଁ ଆମର ସଲ୍ଟେଡ଼ ପିନଟ୍ ଆସୁଛି ତାକୁ ୟୁଜ୍ କରିଛି, ତାକୁ ମୁଁ କ୍ରସ୍ କରିନେଇଛି। ଛୋଟ କଟା ପିଆଜ ରଖିଛି, ଲେମ୍ବୁ ଗୋଟେ ରଖିଛି, କଞ୍ଚା ଲଙ୍କା, ଅଦା କଟା, ଜିରା ଆଉ ଭୃସଙ୍ଗ ପତ୍ର ନେଇଛି ମୁଁ, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମରେ ଆମେ ଶାଗୁରେ ଲୁଣ ପକାଇବା, ଆଉ ଯେଉଁ ଚକଟିକି ରଖିଥିଲି ଆଳୁ ତାକୁ ପକାଇବା, କଟା ପିଆଜ ପକାଇବା ଆଉ ଭୃସଙ୍ଗ ପତ୍ର ପକାଇବା। ମୁଁ ଏଠି ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ଅଛି ତ ପକାଇବେ। କଟା କଞ୍ଚା ଲଙ୍କା, ଅଦା ଆଉ ଜିରା ପକାଇବା। କ୍ରସ୍ କରାଯାଇଥିବା ପିନଟ୍ ପକାଇବା। ପିନଟ୍ଟା ଶାଗୁରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏମିତି ହାତ ରଖି ଲେମ୍ବୁଟା ଚିପୁଡ଼ି ନିଅନ୍ତୁ, ଫଳରେ ମଞ୍ଜି ତା'ର ଅଲଗା ହେଇଯିବ ଆଉ ଜୁସ୍ଟା ଆପଣମାନଙ୍କୁ ବହୁତ ଇଜିଲି ମିଳିଯିବ। ଦେଖନ୍ତୁ, ମୁଁ କିଭଳି ଭାବରେ ଚିପୁଡ଼ୁଛି ଲେମ୍ବୁକୁ। ଏଇଭଳି ଭାବରେ ଲେମ୍ବୁଟା ଚିପୁଡ଼ି ନେବା। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୋର ଟିକେ ସ୍ପାଇସିନେସ୍ ମୋତେ ଦରକାର, ସେଥିପାଇଁ ମୁଁ ଏଠି ଟିକେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କଲି। କଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ମୁଁ ଏଠି ଚାଉଳର ଅଟା ନେଇଛି 4-5 ଚାମଚ, ତାକୁ ଭଲ ଭାବରେ ମିକ୍ସ କରିବା। ଚାଉଳ ଅଟାଟା ପକାଇବା ଦ୍ୱାରା ଆମର ଶାଗୁ ବରାଟା ବହୁତ କ୍ରିସ୍ପି ଆସିଥାଏ। ବର୍ତ୍ତମାନ ଟିକେ ତେଲ ହାତ ହେଇଯାଇ ତାକୁ ଗୋଟେ ବରାର ସେପ୍ ଦେବା, ଆଉ ଛୋଟ ଛୋଟ ବରାର ସେପ୍ ଦେଇ ତାକୁ ସାଇଜ୍ରେ ଭଲ ଭାବରେ ଗଢ଼ି ଆମେ ତାକୁ ଛାଣି ନେବା। ଏଇଠି ମୋର କଡ଼େଇରେ ତେଲ ଗରମ ହେଇସାରିଲାଣି। ମୁଁ ଟିକେ ଏଇଠି ପକେଇକି ଦେଖି ନେଉଛି। ମୋର ତେଲ ଦେଖନ୍ତୁ ବଢ଼ିଆ ଗରମ ହେଇସାରିଲାଣି। ବର୍ତ୍ତମାନ ଏଇଭଳି ଭାବରେ ହାତରେ ଗୋଟେ ଗୋଟେ ବରା ଟାଇପ୍ର ସେପ୍ କରି ତାକୁ ଛାଣି ନେବା। ଦେଖନ୍ତୁ, ଏଇଭଳି ଭାବରେ ଏ ବରା ଗୁଡ଼ିକ ପକାଇ ନେବା। ତାର ଗୋଟେ ପଟ ସାଇଡ଼୍ ହେଇସାରିଲାଣି। ବର୍ତ୍ତମାନ ତାକୁ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଣିବା। ଏ ଶାଗୁ ବରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଆଉ ବର୍ଷାରେ ତ ୟାର ଟେଷ୍ଟ ବଢ଼ିଆ ବହୁତ। ବର୍ଷା ପାଗରେ ଶାଗୁ ବରାର ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଆଉ କ୍ରିସ୍ପି ଲାଗିଥାଏ। ବର୍ତ୍ତମାନ ମୋର ଏଠି ଶାଗୁ ବରା ଗୁଡ଼ିକ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ସଜେଇ ନେଇଛି, କେତେ କ୍ରିସ୍ପି ହେଇଛି ଏ ଶାଗୁ ବରା ଗୁଡ଼ିକ ଆପଣ ଦେଖିପାରୁଥିବେ। ଆପଣ ଦେଖନ୍ତୁ, ମୁଁ ତାକୁ ଗୋଟେ ଏମିତି ଚାମଚରେ କ୍ରସ୍ କରି ନେଉଛି, କେତେ ପୁରା କ୍ରିସ୍ପି ଆଉ ତା ଭିତରଟା କେତେ ସଫ୍ଟ, ବଢ଼ିଆ ବାସ୍ନା ବି ହେଉଛି, ବଢ଼ିଆ ଟେଷ୍ଟି ବି ହେଇଛି। ତାକୁ ଗୋଟେ ଖାଇକି ବି ଦେଖି ନେଉଛି। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଆପଣ ବି ଏଇଭଳି ଭାବରେ ଶାଗୁ ବରା ତିଆରି କରି ଖାଆନ୍ତୁ। ବର୍ଷା ଦିନରେ ଶାଗୁ ବରାର ମଜା ନିଅନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ଆଉ ଯଦି ରେସିପିଟି ଭଲ ଲାଗିଲା ତ ଗୋଟିଏ ଲାଇକ୍ ନିଶ୍ଚୟ ଦେଇଦେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।